ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବିଛା ରାଶି 2024ରେ ଆପଣଙ୍କର ବିଶେଷ ଭାବରେ କିଛି ଗାଡ଼ି, ଭୂମି ଏସବୁ କିଛି ନେଇପାରନ୍ତି, କିନ୍ତୁ ଯେଉଁ ଡେଟ୍ରେ ନେବାର ଥିବ ସବୁ ଥିବ, ଅର୍ଥ ଥିବ, ଲୋକବଳ, ଧନବଳ, ସମାଜର ବଳ ସବୁ ଥିବ, କିନ୍ତୁ ନେବାରେ ଡିଲେ ହେବ, ନେବେ ବିଳମ୍ବରେ ନେବେ। ଆଜି ନେବି କାଲି ନେବି କହି ମାସେ ଗଡ଼ି ଯାଇଥିବ, 2 ମାସ ଗଡ଼ି ଯାଇଥିବ। ଜାଗା, ଭୂମି, ଘରକୁ ନେଇ ହବ, କିନ୍ତୁ ବିଳମ୍ବରେ ଟିକେ ହବ। ସମୟଠୁ ଆଉ ଟିକେ ସମୟ ଅତିକ୍ରମ କରିଯିବ। ଶତ୍ରୁ, ଲିଗାଲ ସମସ୍ୟା, ମନରେ କିଛି କଷ୍ଟ, ପାଠ ପଢ଼ାରେ ଆମେ ଭୁଲ କରିଛନ୍ତି, ପାଠ ପଢ଼ିନାହାନ୍ତି, ରେଜଲ୍ଟ ଖରାପ ଆସିବ, ଶତ୍ରୁତା ବୃଦ୍ଧି ହେବ। ବହୁତ ସାହସ, ସଚୋଟରେ ଥିବେ, ବହୁତ ସାହସ, ମନୋବଳ ଠିକ୍ ଅଛି, ଶରୀରର ବଳ ଠିକ୍ ଅଛି, ତଥାପି ଶତ୍ରୁ ଆପଣଙ୍କୁ ହରେଇ ଦେବେ। ମୁଁ ଫାର୍ଷ୍ଟ ହାଫ୍ର କଥା କହୁଛି, ଜାନୁଆରୀ ମାସରୁ ମେ ପର୍ଯ୍ୟନ୍ତ ଏସବୁ କଥା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ବହୁତ, ଗୋଟେ ପରେ ଗୋଟେ ଖର୍ଚ୍ଚ ଆପଣଙ୍କର ବଢ଼ିବ, ଧନ ବି ସେଇ ଅନୁସାରେ କିଛି ଆସିବ, କର୍ମକ୍ଷେତ୍ର କିନ୍ତୁ ବୃଦ୍ଧି ପାଇବ, କିନ୍ତୁ ରୋଗ, ଋଣ, ଶତ୍ରୁଠାରୁ ଦୂରେଇ ରହିବେ। ଶତ୍ରୁଙ୍କ ସହିତ ତ ବିଲକୁଲ ଲାଗିବାର ହିଁ ନାହିଁ। ଶତ୍ରୁ ଯିଏ ଶତ୍ରୁତା କରିବ ତାକୁ ଉପରବାଲା ଦଣ୍ଡ ଦେବ, ଭାବିକି ଭୁଲି ଯାଆନ୍ତୁ ଶତ୍ରୁକୁ। ଶତ୍ରୁକୁ ତ ମନରେ ହିଁ ରଖିବେ ହିଁ ନାହିଁ। ଶତ୍ରୁ ଭୁଲ କରିଛି, ଶତ୍ରୁକୁ ଭଗବାନ ତା କଥା ବୁଝିବେ, ଆପଣଙ୍କର କିଛି ଭାବିବାର ନାହିଁ ଶତ୍ରୁ ବିଷୟରେ। ଶତ୍ରୁଠାରୁ ପୁରା ଡିଆଟାଚ୍ ରହିବେ। ଲୋନ୍ ଯେତିକି ସୁଝିପାରିବେ, ଯାହା କରିପାରିବେ ଦେଖିକି ଲୋନ୍ ନେବେ, ବହୁତ ଗୁଡ଼ାଏ ହେଭି ଲୋନ୍ ନେବେ ନାହିଁ, ଲୋଭ ମନ ଭିତରେ ରଖିବେ ନାହିଁ। ଫାର୍ଷ୍ଟ ହାଫ୍ର କଥା ଗଲା। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ବହୁତ ଭଲ ଭାବରେ ହେବ, ଠିକ୍ ଅଛି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ହେବ, ପସନ୍ଦର ପ୍ରସ୍ତାବ ଆସିବ, ମନ ପସନ୍ଦର ବିବାହଘର ହେବ। ଯେମିତି ପସନ୍ଦ କରିବେ, ଏମିତି ନାହିଁ କି ଜିଦିରେ ଆପଣଙ୍କୁ କିଏ କରେଇଦେବ, କେଉଁଠି ଜବରଦସ୍ତି ଜିଦି ସେଇଟା ନୁହେଁ, ଆପଣଙ୍କ ପସନ୍ଦର ହେବ। ଯାହାକୁ ଆପଣ ଭଲ ପାଉଥିଲେ ତାଙ୍କ ସହିତ ବିବାହଘରର ସମ୍ଭାବନା 100%। ବିଜନେସ୍ ଉନ୍ନତି ଆସିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିବ, ଲାଭବାନ ଆପଣ ବହୁତ ରହିବେ, ଆପଣଙ୍କର କମ୍ୟୁନିକେସନ୍ ପାର୍ଟ ମଧ୍ୟ ବହୁତ ଅଧିକ ଭାବରେ ବଢ଼ିବ। ଆପଣଙ୍କ ଭିତରେ ଥିବା ନକାରାତ୍ମକ ଉର୍ଜା ହଟିଯିବ, ସକାରାତ୍ମକ ଉର୍ଜା ଆପଣଙ୍କ ଜୀବନରେ ବହୁତ ଆସିବ। ବିଶେଷ ଭାବରେ କିଛି କିଛି କଣ୍ଟାକ୍ଟ ଆପଣଙ୍କର ଆସିଯିବ। ଫରେନ୍ରେ କିଛି ଫରେନ୍ ଯିବାର କିଛି ଯୋଗ ରହିଛି। ଆପଣଙ୍କର ଲାଇଫ୍ରେ ଆପଣ ବହୁତ ମାନେ ଭାବିଥିବେ କି ମୋର ଗୋଟେ ଡ୍ରିମ୍ ଥିବ ଆପଣଙ୍କର କି ଏଇଟା ମୋର ଲାଇଫ୍ରେ ହଉ, ବହୁତ ଦିନ ହେଲା ଭାବିଥିବା କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆପଣଙ୍କର ମନର ଯେଉଁ ମନ ଭିତରେ ଯେଉଁ କଥା ଥିଲା, ଯେଉଁ ଭାବନା ଥିଲା, ସେ ଭାବନାଟା ଯେଉଁଟାକି ସତ୍ୟର ରୂପ ନେବ କେବେ? ମେ ପରେ, ତା ପୂର୍ବରୁ ନୁହେଁ। ମେ ପୂର୍ବରୁ ଆପଣ ବହୁତ ଧାଁ ଦୌଡ଼, ବହୁତ ପରିଶ୍ରମ, ବହୁତ କଷ୍ଟ, ବହୁତ ଆପଣଙ୍କୁ ବେଳେବେଳେ ମାନେ ଭାରି ଚିଡ଼ଚିଡ଼ା ଲାଗିବ, ଏଇଟା କାହିଁ ହେଲାନି, ଏମିତି କାହିଁ ହେଲା, ସେମିତି ହେଲା, ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ନିଜକୁ ନିଜେ ଆଗ କରିଦେବେ, ବହୁତ କରିବେ। କିନ୍ତୁ ସମୟ ବଦଳିବା ସହିତ ସବୁ ଜିନିଷର ପରିବର୍ତ୍ତନ ହୁଏ। ଗ୍ରହଙ୍କର ଗୋଚରର ଫଳ ଏତେ ପାୱାରଫୁଲ୍, ସ୍ଥିତି ଏତେ ପାୱାରଫୁଲ୍, ଆପଣ ଇମାଜିନ୍ କରିପାରିବେ ନାହିଁ। ତେଣୁ ଫାର୍ଷ୍ଟ ହାଫ୍ ଆପଣଙ୍କୁ ପୁରା ସତର୍କ। କେମିତି? ଗୋଟେ ହାତ ମାପିଦେବେ, ଗୋଟେ ତା ଉପରୁ ଗୋଟେ ଚାଖେଣ୍ଡ ମାପିଦେବେ, ଚାଖେଣ୍ଡରୁ 4 ଆଙ୍ଗୁଳି ମାପିଦେବେ, 4 ଆଙ୍ଗୁଳିରୁ 4 ଇଞ୍ଚରେ ଯା ଚାଲ ବୁଲ କରି ପୁରା ପାଦ ଧୀରେ ଧୀରେ ପକେଇକି ଯିବେ। ବୁଝିଲେ କି ନାହିଁ? କାହିଁକି ଆପଣଙ୍କର ଉପରେ ଯେମିତି ସମସ୍ୟା ନ ଆସିବ ସେଥିପାଇଁ କହୁଛି। କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେବ? ସମୟ ବଦଳିଯିବ, ଗ୍ରହର ସ୍ଥିତି ମଧ୍ୟ ବଦଳିଯିବ, ଆପଣଙ୍କର ଜୀବନରେ ଖୁସି ଆସିଯିବ, ବହୁତ ଖୁସି ଆପଣ ପାଇବେ। ଆପଣଙ୍କର ସେକେଣ୍ଡ ହାଫ୍ଟା 2024ର ସେକେଣ୍ଡ ହାଫ୍କୁ ପ୍ରକୃତରେ ଆପଣ ହିଁ ଏ ବର୍ଷ ଏନ୍ଜୟ କରିବେ। ଆପଣ ଆଉ ଗୋଟେ କଥା ନିଶ୍ଚୟ ଭାବରେ ମନେ ରଖନ୍ତୁ, ଆପଣଙ୍କର ବିଜନେସ୍ ଲୋନ୍କୁ ନେଇ ଯେଉଁ ବିଜନେସ୍ କରୁଥିଲେ ସେଟା ଆପଣଙ୍କର ଠିକ୍ ହେଇଯିବ, ଆପଣଙ୍କର ଲୋନ୍ କ୍ଲିଅର ହେଇଯିବ, ବିଜନେସ୍ରେ ବୃଦ୍ଧି ହେବ। ବହୁତ ଅପରିଚିତ ବ୍ୟକ୍ତି କଣ୍ଟାକ୍ଟରେ ଆସିବେ ଯିଏକି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ଅଛନ୍ତି। ଆପଣ ଯଦି ଗୋମାତାଙ୍କୁ ଖାଇବାକୁ ଦେବେ, ଗୋମାତାଙ୍କର ଆଶୀର୍ବାଦ ଦେବେ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।